ମଇଦାନକୁ ଓହ୍ଲାଇଛି ତିନି ହାଇ ବଜେଟ୍ ଫିଲ୍ମ କଟକ, ରାମ ଓ ମାଲ୍ୟଗିରି। ସିଦ୍ଧାନ୍ତଙ୍କ ସହ ମୁହାଁମୁହିଁ ହେବେ ଅରିନ୍ଦମ ଓ ବାବୁସାନ। କିଏ ନେବ ଦଶହରା ମାର୍କେଟ? ବାଜି ମାରିବ କିଏ? ଦୀର୍ଘ ବର୍ଷର ବ୍ୟବଧାନ ପରେ ଫେରିଛି ଓଡ଼ିଆ ଫିଲ୍ମରେ ହଜିଯାଇଥିବା ଚମକ। ଦମନ, ପ୍ରତୀକ୍ଷା ଏବଂ ପୁଷ୍କରା ଭଳି ଫିଲ୍ମ ଆସିବା ପରେ ଏବେ ଓଡ଼ିଆ ଫିଲ୍ମ ମୁହାଁ ଦର୍ଶକ। ଓଡ଼ିଆ ଫିଲ୍ମ ପ୍ରତି ଦର୍ଶକଙ୍କ ଭଲ ପାଇବା ଦେଖି ଏଥର ଦଶହରାରେ ମଇଦାନକୁ ଆସିଛି ତିନି ହାଇ ବଜେଟ୍ ଓଡ଼ିଆ ଫିଲ୍ମ। ଓଲିଉଡ ମହାନାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ମୁହାଁମୁହିଁ ହେବେ ଅରିନ୍ଦମ ଓ ବାବୁସାନ। ସିଦ୍ଧାନ୍ତଙ୍କ ଫିଲ୍ମ କଟକ ଶେଷରୁ ଆରମ୍ଭ, ଅରିନ୍ଦମଙ୍କ ରାମ ଏବଂ ବାବୁସାନ ଓ ଅମ୍ଳାନ ଯୋଡ଼ିର ଫିଲ୍ମ ମାଲ୍ୟଗିରି କାହାଣୀର ଆରମ୍ଭ। ଦୀର୍ଘ ଦିନର ବ୍ୟବଧାନ ପରେ ଫିଲ୍ମ କଟକରେ ପରଦାକୁ ଫେରିଛନ୍ତି ସିଦ୍ଧାନ୍ତ ଓ ଅନୁ ଚୌଧୁରୀ ସୁପରହିଟ୍ ଯୋଡ଼ି। ଆନାମିସ୍ ଫିଲ୍ମସ୍ ବ୍ୟାନରରେ ଓ କୁମାର ପ୍ରୀତମ ସାହୁଙ୍କ ପ୍ରଯୋଜନା ତଥା ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଏହି ଆକ୍ସନ କାହାଣୀ। ବିଶେଷ କରି ଏଥିରେ ଦେବାଶିଷ ପାତ୍ରଙ୍କୁ ଏକ ଭିନ୍ନ ଲୁକ୍ରେ ଦେଖିବାକୁ ମିଳିବ। ଆଉ ଫିଲ୍ମରେ ଥିବା ଏକ ଆଇଟମ୍ ଗୀତ ମୁଁ ରଙ୍ଗଲତା, ଯାହା ଖୁବ୍ ଚର୍ଚ୍ଚାରେ ରହିଛି, ଯେଉଁଥିରେ ଡାନ୍ସର ଜଲୱା ଦେଖାଇଛନ୍ତି ଅଭିନେତ୍ରୀ ରିୟା ଦେ। ଅନ୍ୟପଟେ ହ୍ୟାଣ୍ଡସମ୍ ଆକ୍ସନ ତାରକା ଅରିନ୍ଦମ ତାଙ୍କ ହୋମ୍ ବ୍ୟାନରରେ ରତ୍ନା ଫିଲ୍ମସର ଫିଲ୍ମ ରାମ ମଧ୍ୟ ରିଲିଜ୍ ହୋଇଛି, ଯେଉଁଥିରେ ଅନୁଭବ ମହାନ୍ତି ଏକ ଛୋଟ ଭୂମିକାରେ ନଜର ଆସିବେ। ଫିଲ୍ମଟି ଓଡ଼ିଆ ଓ ବଙ୍ଗଳା ଭାଷାରେ ରିଲିଜ୍ ହୋଇଛି। ବଙ୍ଗୀୟ ସୁନ୍ଦରୀ ରୂପସା ମୁଖ୍ୟ ନାୟିକା ଭାବେ ଅଭିନୟ କରିଥିବା ବେଳେ ବଲିଉଡ ଖଳନାୟକ ରାହୁଲ ଦେବଙ୍କୁ ଏଥିରେ ଦେଖିବାକୁ ମିଳିବ। ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଶୋକ ପତି। ସେହିପରି ପରଦାକୁ ଆସିଛି ଫିଲ୍ମ ମାଲ୍ୟଗିରି, ଯେଉଁଥିରେ ବାବୁସାନ ଓ ଅମ୍ଳାନଙ୍କ ଦମଦାର ଆକ୍ସନ ସାଙ୍ଗକୁ ଓଲିଉଡ ଚୁଲବୁଲି ନାୟିକା ଶିବାନୀ ଓ ସୂର୍ଯ୍ୟମୟୀଙ୍କୁ ଦେଖିବାକୁ ମିଳିବ। ଆଉ ଫିଲ୍ମର ଆଇଟମ୍ ଗୀତ ଧୂଳିଆ ଜନ୍ଦାରେ ନିଜର ଡାନ୍ସର ଜଲୱା ଦେଖାଇଛନ୍ତି ଏଲିନା। ପୃଥ୍ୱୀରାଜ ପଟ୍ଟନାୟକ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଦଶହରା ପାଇଁ ତିନୋଟି ଫିଲ୍ମ ତ ରିଲିଜ୍ ହୋଇସାରିଛି। ଏବେ ଦେଖିବାକୁ ବାକି ରହିଲା ଏଥର ଦଶହରାରେ କିଏ ବାଜିମାତ କରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।